ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ସୋରଣ ରାଜସ୍ୱ ସର୍କଲ ଆରଆଇ କୈଳାସ ବେହେରା ଜଣେ ଭୂମିହୀନଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଖୋର୍ଦ୍ଧା ଭିଜିଲାନ୍ସ ଡିଏସ୍ପି ଚନ୍ଦ୍ରକଳା ଜେନାଙ୍କ ନେତୃତ୍ୱରେ ହୋଇଛି ରେଡ୍। 8 ଜଣିଆ ଦଳ କରିଛନ୍ତି ରେଡ୍। ଆରଆଇ କୈଳାସ ବେହେରାଙ୍କୁ ହେଫାଜତକୁ ନେଲା ଭିଜିଲାନ୍ସ ଟିମ୍। ଶ୍ୱଶୁର ଘର ହାଟ ବରଡିରେ ରେଡ୍ ମାରିଛି ଭିଜିଲାନ୍ସ ଟିମ୍। ଆରଆଇଙ୍କୁ ଧରି ଚିଲିକା ତହସିଲ କାର୍ଯ୍ୟାଳୟକୁ ନେଇଛି ଭିଜିଲାନ୍ସ ଟିମ୍। ବହୁ ଆପତ୍ତିଜନକ କାଗଜପତ୍ର ଜବତ, ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ।
ଆରଆଇ କି ଯେଉଁ ଭିଜିଲାନ୍ସ କରିଛନ୍ତି ଅଟକ, ସେ କ'ଣ ଭୂମିହୀନ, ଯେଉଁମାନଙ୍କର ଭୂମିହୀନ ଯୋଗୁରୁ କ'ଣ ନେଇଛନ୍ତି ବୋଧେ ପଇସା ପତ୍ର ନେଇକିରି ସେଇ ଯୋଗୁରୁ ତାଙ୍କୁ ଧରିଛନ୍ତି। ଆଉ ଅନ୍ୟ କିଛି କହିପାରିବିନି, ଭବିଷ୍ୟତରେ କହିବି ସେଇଆ ଯେ, ତଥାପି ମୁଁ ଭବିଷ୍ୟତରେ କହିବି, ଏଇନା କିଛି କହିପାରିବିନି।
ଟାଙ୍ଗିରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।